ଅଲିମ୍ପିକ୍ସର ଷଷ୍ଠ ଦିନରେ ଭାରତ ପାଇଁ ଆସିଛି ଖୁସି ଖବର। ସୁଟିଂରେ ମନୁ ଭାକର ଆଉ ଏକ ପଦକ ଆଶା ଉଜ୍ଜୀବିତ ରଖିଥିବା ବେଳେ ହକିରେ ଭାରତକୁ ମିଳିଛି ଐତିହାସିକ ବିଜୟ। ଭାରତୀୟ ସୁଟର ମନୁ ମହିଳା 25 ମିଟର ପିସ୍ତଲ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। କ୍ୱାଲିଫିକେସନରେ ମୋଟ 590 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନୁ। ମନୁ ପ୍ରିସିଜନ ରାଉଣ୍ଡରେ 294, ରାପିଡରେ 296 ପଏଣ୍ଟ ହାସଲ କରିଛନ୍ତି। ସେହିପରି ଇଭେଣ୍ଟରେ ଭାରତର ଅନ୍ୟତମ ସୁଟର ଇଶା ସିଂ 18ତମ ସ୍ଥାନରେ ରହି ନିରାଶ ରହିଛନ୍ତି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 1ଟାରେ ଫାଇନାଲ ମୁକାବିଲା ଖେଳାଯିବ। ପୂର୍ବରୁ ମନୁ 10 ମିଟର ଏୟାର ପିସ୍ତଲ ଏବଂ ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ସାରିଛନ୍ତି। ସେହିପରି ହକିରେ ମଧ୍ୟ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ଗ୍ରୁପ୍ ବିର ଶେଷ ଲିଗ୍ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଛି ଭାରତ। ଏଥିସହ ଭାରତ 52 ବର୍ଷ ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇବାର ସୌଭାଗ୍ୟ ଅର୍ଜନ କରିଛି। ତେବେ ଆର୍ଚେରୀରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ମିକ୍ସ ଟିମ୍ ବ୍ରୋଞ୍ଜ ପଦକ ମୁକାବିଲାରେ ଆମେରିକାଠାରୁ ପରାସ୍ତ ହୋଇଛି ଭାରତ।